ଭାରତ ସ୍ୱାଧୀନତା ଲାଭ କରି 76 ବର୍ଷରେ ପହଞ୍ଚିଛି ଏବଂ ଏ 76 ବର୍ଷରେ ଆମେ ଅମୃତ କାଳରେ, ଗତ ସ୍ୱାଧୀନତା ଦିବସ ଠାରୁ ଅମୃତ କାଳରେ ଯେଉଁଛନ୍ତି ଅମୃତ ମହୋତ୍ସବ, ସାରା ଦେଶ ପୁରପଲ୍ଲୀରେ ଅତ୍ୟନ୍ତ ହର୍ଷ ଉଲ୍ଲାସ ସହିତ ଭାରତବର୍ଷର ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରୁଛି। ଆଜି ଏହି ଅବସରରେ ମୁଁ ଯେଉଁ ମହାମନୀଷୀମାନେ, ଯେଉଁମାନଙ୍କର ତ୍ୟାଗ, ବଳିଦାନ ଏବଂ ଆତ୍ମବଳିଦାନ ବଳରେ ଆଜି ଆମେ ସ୍ୱାଧୀନତା ଲାଭ କରିଛୁ, ମୁଁ ସେମାନଙ୍କର ଚରଣାରବିନ୍ଦରେ କୋଟି କୋଟି ପ୍ରଣାମ ଏବଂ ଶ୍ରଦ୍ଧାଞ୍ଜଳି ଜଣାଉଛି। ଆଜି ତାଙ୍କର ବଳିଦାନ ଫଳରେ ଆମେ ସ୍ୱାଧୀନ ଭାରତରେ ବଞ୍ଚୁଛୁ। କିନ୍ତୁ ବନ୍ଧୁଗଣ, ଆଜି ବି ସମୟ ଆସିଛି, ଆମେ ତୁଷ୍ଟୀକରଣ ବିରୁଦ୍ଧରେ, ପରିବାରବାଦ ବିରୁଦ୍ଧରେ, ଭ୍ରଷ୍ଟାଚାର ବିରୁଦ୍ଧରେ ସ୍ୱାଧୀନତା ହେବାର ଆବଶ୍ୟକତା ଅଛି। ଏବଂ ଭାରତ ଛାଡ଼ ଆନ୍ଦୋଳନ ଭଳିଆ ଆଜି ତୁଷ୍ଟୀକରଣ ଭାରତ ଛାଡ଼, ଭ୍ରଷ୍ଟାଚାର ଭାରତ ଛାଡ଼, ବଂଶବାଦ ଭାରତ ଛାଡ଼, ଇଏ ଆନ୍ଦୋଳନ କରିବାର ଆବଶ୍ୟକତା ଅଛି। ଆମେ ସମସ୍ତେ ସ୍ୱାଧୀନ ଭାରତରେ ଭ୍ରଷ୍ଟାଚାରକୁ ମୁକ୍ତ, ତୁଷ୍ଟୀକରଣ ମୁକ୍ତ, ପରିବାରବାଦ ମୁକ୍ତ ଭାରତ, ଗଣତନ୍ତ୍ର ଭାରତ ଆମେ ଚାହୁଁ। ଆମେ ସମସ୍ତେ ଏଥିପାଇଁ ଯତ୍ନବାନ ହେବା ଏବଂ ଯେଉଁ ମହାମନୀଷୀମାନଙ୍କର ତ୍ୟାଗ ବଳିଦାନ ଫଳରେ ସ୍ୱାଧୀନତା ଆମେ ଲାଭ କରିଛୁ, ତାଙ୍କର ତ୍ୟାଗ ବଳିଦାନ ସେତେବେଳେ ସଫଳ ହେବ ଯେତେବେଳେ ଆମେ ଭ୍ରଷ୍ଟାଚାର ମୁକ୍ତ ଭାରତ, ତୁଷ୍ଟୀକରଣ ମୁକ୍ତ ଭାରତ ଏବଂ ପରିବାରବାଦ ମୁକ୍ତ ଭାରତ ଯେତେବେଳେ ନିର୍ମାଣ କରିପାରିବା। ଏହି ସମୟରେ ଆଜି ଭାରତ ବିଶ୍ୱଗୁରୁ ଭାବରେ ଉଭା ହେବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସମ୍ପୂର୍ଣ୍ଣ ଭାବରେ ସମ୍ଭାବନା ସୃଷ୍ଟି ହେଇଛି। ଆଜି ବିଶ୍ୱ ଦରବାରରେ ଭାରତକୁ ଯେଉଁ ସମ୍ମାନ ମିଳୁଛି, ଆଜି ପୁରା ପୃଥିବୀରେ ଯେଉଁ ସମ୍ମାନ ମିଳୁଛି, ତାହା ଅବିସ୍ମରଣୀୟ। ଇଏ ଆମର ସ୍ୱାଧୀନତାର 75 ବର୍ଷର ସବୁଠାରୁ ବଡ଼ ଉପଲବ୍ଧି। ମୁଁ ପୁଣି ଥରେ ସମସ୍ତଙ୍କୁ ସ୍ୱାଧୀନତା ଦିବସ ଉପଲକ୍ଷେ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବା ପାଇଁ ଚାହୁଁଛି। ଆସନ୍ତୁ ସମସ୍ତେ ଆମେ ଗୋଟେ ଭ୍ରଷ୍ଟାଚାର ମୁକ୍ତ, ପରିବାରବାଦ ମୁକ୍ତ, ତୁଷ୍ଟୀକରଣ ମୁକ୍ତ ଭାରତ ଗଠନ କରିବା। ସମସ୍ତଙ୍କୁ ନମସ୍କାର।